କାଳ ହେଲା ନଈ ଗାଧୁଆ। ସ୍କୁଲ ଯିବା ବଦଳରେ ମୌଜ ପାଇଁ ଯାଇ ଭୁବନେଶ୍ୱର କୁଆଖାଇରେ ବୁଡ଼ିଗଲେ ଦୁଇ ଛାତ୍ର। ଏପଟେ ରେସ୍କ୍ୟୁ ଅପରେସନ ବେଳେ ଚମତ୍କାର, ଉଦ୍ଧାର ହେଲେ ଆତ୍ମହତ୍ୟା ଲାଗି ନଈକୁ ଡେଇଁଥିବା ମହିଳା। ଟିଟୋ ମାମଲାରେ ଭିଜିଲାନ୍ସର ତନାଘନା। କଳା ସାମ୍ରାଜ୍ୟ ବିସ୍ତାରରେ ଅଫିସରଙ୍କ ଲିଙ୍କ ଖୋଜିବାକୁ ବିଭିନ୍ନ ସ୍ଥାନରେ ରେଡ୍। ବିରୋଧୀଙ୍କ ଅଭିଯୋଗ, ରାଜନେତାଙ୍କୁ ଖସାଇବାର ଚାଲ। ପୁଣି ରିମାଣ୍ଡରେ ନେଲା ଏସ୍ଟିଏଫ୍। ରସଗୋଲା ଯୁଦ୍ଧରେ ବି ସରକାର ଫେଲ୍। ଜିଆଇ ମାନ୍ୟତା ପାଇଁ ଡେଡଲାଇନ୍ ଭିତରେ ଦେଇପାରିଲେନି ତଥ୍ୟ ପ୍ରମାଣ। କହିଲେ ମଗାଯାଇଛି ଆଉ ମାସେ ସମୟ। ବର୍ଷିଲେ ବିରୋଧୀ। ରାଜ୍ୟରେ ଅମଲା ରାଜର ଆଉ ଏକ ନମୁନା। ଜିଲ୍ଲାପାଳ ବିନିଯୋଗ ପ୍ରମାଣପତ୍ର ଦେଉନଥିବାରୁ ଖର୍ଚ୍ଚ ହୋଇପାରିନି ଏମ୍ପି ଲାଡ୍। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନଗେନ୍ଦ୍ର। ଅନ୍ୟ ସାଂସଦ ବି ମିଶାଇଲେ ସ୍ୱର। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳକନ୍ଦରକୁ ବିଜେ କରୁଛନ୍ତି ନୀଳାଦ୍ରି ବିହାରୀ। ନୀତି ନିର୍ଘଣ୍ଟର ବହୁ ଆଗରୁ ପହଣ୍ଡି। ସିଂହଦ୍ୱାର ଜନସମୁଦ୍ର। ଏବଂ ହିଂସା ଓ ଅନିୟମିତତା ଅଭିଯୋଗ ଭିତରେ ପାକିସ୍ତାନରେ ସରିଲା ମତଦାନ। କ୍ୱେଟାରେ ଆତ୍ମଘାତୀ ଆକ୍ରମଣରେ 29 ମୃତ, 35 ଆହତ। ପରିବର୍ତ୍ତନର ହାୱା ବହିବା ଆଶାରେ ପାକବାସୀ।